ଖାଦ୍ୟପ୍ରିୟ ଭାରତୀୟଙ୍କ ଥାଳିରେ ଆଚାରର ସ୍ଥାନ ସ୍ୱତନ୍ତ୍ର। ତେଲ, ମସଲା ଏବଂ ଲୁଣର ମିଶ୍ରଣରେ ତିଆରି ଏହି ଖଟା ମିଠା ଆଚାର ବିନା ଅନେକ ଲୋକଙ୍କୁ ଖାଇବା ଅସମ୍ପୂର୍ଣ୍ଣ ଲାଗେ। ଆଗକାଳରେ ମା, ଆଈ କିମ୍ବା ଜେଜେମା ଚିନାମାଟି କିମ୍ବା କାଚ ବୋତଲରେ ବର୍ଷ ବର୍ଷ ଧରି ଏହାକୁ ସାଇତି ରଖୁଥିଲେ। କିନ୍ତୁ ସମୟ ବଦଳିବା ସହ ବର୍ତ୍ତମାନ ଆଚାର ରଖିବା ପାଇଁ ପ୍ଲାଷ୍ଟିକ୍ ବୋତଲର ବ୍ୟବହାର ବଢ଼ିବାରେ ଲାଗିଛି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆଚାରରେ ଥିବା ଅଧିକ ସୋଡ଼ିୟମର ମାତ୍ରା କର୍କଟ ରୋଗ ସୃଷ୍ଟି କରିପାରେ। କର୍କଟ ରୋଗ ନିବାରକ କେନ୍ଦ୍ରର ଜଣେ ବରିଷ୍ଠ ଡାକ୍ତରଙ୍କ କହିବା ଅନୁଯାୟୀ, ଯଦି ଆଚାରକୁ ଭୁଲ ପ୍ରକ୍ରିୟାରେ ସଂରକ୍ଷଣ କରାଯାଏ, ତେବେ ଏହା କର୍କଟ ରୋଗର କାରଣ ହୋଇପାରେ। ଡାକ୍ତରଙ୍କ କହିବା ଅନୁସାରେ, ପ୍ଲାଷ୍ଟିକ୍ ବୋତଲରେ ଆଚାର ରଖିବା ଦ୍ୱାରା କର୍କଟ ରୋଗର ଆଶଙ୍କା ବଢ଼ିଯାଏ। ଆଚାରରେ ଥିବା ଅଧିକ ଲୁଣ, ତେଲ ଏବଂ ମସଲା ଯେତେବେଳେ ପ୍ଲାଷ୍ଟିକ୍ ସଂସ୍ପର୍ଶରେ ଆସେ, ସେତେବେଳେ ପ୍ଲାଷ୍ଟିକ୍ରୁ ବିପିଏ ଏବଂ ଥାଲେଟ୍ସ ଭଳି କ୍ଷତିକାରକ ରାସାୟନିକ ପଦାର୍ଥ ନିର୍ଗତ ହୋଇଥାଏ। ଏହି ରାସାୟନିକ ପଦାର୍ଥଗୁଡ଼ିକ ହରମୋନ୍ ସନ୍ତୁଳନକୁ ନଷ୍ଟ କରିବା ସହ ବିଷାକ୍ତ ହୋଇ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଅଧିକ ଦିନ ଧରି ପ୍ଲାଷ୍ଟିକ୍ ପାତ୍ରରେ ଥିବା ଆଚାର ଖାଇଲେ କର୍କଟ ରୋଗର ଆଶଙ୍କା ବଢ଼ିଥାଏ। ଅନ୍ୟପକ୍ଷରେ ଅଧିକ ପରିମାଣରେ ଆଚାର ଖାଇବା ଦ୍ୱାରା ପାକସ୍ଥଳୀ କର୍କଟ ବା ଷ୍ଟୋମାକ୍ କ୍ୟାନ୍ସର ହେବାର ଆଶଙ୍କା ପ୍ରାୟ 50% ବୃଦ୍ଧି ପାଏ। ତେଣୁ ସୁସ୍ଥ ଶରୀର ପାଇଁ ଆଚାରକୁ ପ୍ରତିଦିନ ଖାଇବାଠାରୁ ବିରତ ରୁହନ୍ତୁ ଏବଂ ଏହାକୁ ସୁରକ୍ଷିତ ଉପାୟରେ ସଂରକ୍ଷଣ କରନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।